100 ବର୍ଷର ପୁରୁଣା ମନ୍ଦିରରୁ ହୋଇଛି ଚୋରି। ରାଧାକୃଷ୍ଣଙ୍କୁ ବି ଛାଡ଼ିଲେନି ଚୋର। ଦାନ ବାକ୍ସ ଓ ଟ୍ରଙ୍କ ଭାଙ୍ଗି ସବୁ ଲୁଟିନେଲେ ଚୋର। ପିପିଲି ନୂଆ ଶାସନ ପାଟଣା ସାହିର ରାଧାମୋହନ ମନ୍ଦିରରୁ ବିଳମ୍ବିତ ରାତିରେ ହୋଇଛି ଚୋରି। ଯାହା ସୂଚନା ରହିଛି କି ରୂପା ମୁକୁଟ, ସୁନା ଚୁଡ଼ି, ପିତ୍ତଳ ସିଂହାସନ, ରୂପା ହଣ୍ଡା ଏମିତି ଅନ୍ୟାନ୍ୟ ସାମଗ୍ରୀ ହୋଇଛି ଚୋରି। ଚୋରଙ୍କ ଉତ୍ପାତ ଖାଲି ଏତିକିରେ ସରିନି, ଏମିତିକି ରାଧାକୃଷ୍ଣଙ୍କ ମୂର୍ତ୍ତି ବାହାରେ ଫୋପାଡ଼ି ଦେଇଛନ୍ତି ଚୋର। ମନ୍ଦିରରୁ ଚୋରି ହୋଇଥିବା ଖବର ପାଇ ପୋଲିସକୁ ସୂଚନା ଦିଆଯାଇଥିଲା। ଏବେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଛନ୍ତି। ଖୁବଶୀଘ୍ର ଅଭିଯୁକ୍ତମାନଙ୍କ ପାଖରେ ପୋଲିସ ପହଞ୍ଚିପାରେ ବୋଲି ଆଶା କରାଯାଉଛି। Bureau report, Dumani TV.